ଶୁଣିବ ଶୁଣି ଅମାତ୍ର ଧୈର୍ଯ୍ୟ କରିପାରିବୁ ନାହିଁ।
ତେବେ କୁହନ୍ତୁ ଭାଇ, କିଏ ସେହି ଅଯୋଧ୍ୟାର ପ୍ରଜା ଏ ସୂର୍ଯ୍ୟ ବର୍ଷରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ, କୁହନ୍ତୁ, ଏ ଦାସାନୁଦାସକୁ ବୁଝାଇ କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ଦୁଃଖର କାହାଣୀ।
ଭାଇ,
କର୍ଣ୍ଣ ଡେରି ଶୁଣ ଲକ୍ଷ୍ମଣ, କର୍ଣ୍ଣ ଡେରି ଶୁଣ। ମୋର ସାନ ରାଜା ପଥ ଦେଇ ଗଲି, କର୍ଣ୍ଣ ପଥ ଡରି ଥିଲେ। କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ପରସାନ ଜମହରା। ସତୀର ବାଚ ରଜକୀରା କଟ ମାତା। କିପରି ବାକ୍ୟ କହିଲେ ଶୁଣିବୁ ନା?
କୁହନ୍ତୁ ମତେ।
ଶୁଣିବୁ ନା ଲକ୍ଷ୍ମଣ? ତେବେ ଶୁଣରେ ଲକ୍ଷ୍ମଣ, ମଶାରୀ ଭାରି ଜାଗାରେ କରିଛି ଘର ପରସାନ ଜମହରା। ତଜିବି ମୁମ୍ବାଇ ଯାଇ ସତରେ
ହେ ବିଧାତା, ନାଇଁ ଭାଇ।
ତମେ ଛାଉନି ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ପଥରେ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ହେଲେ ରାଜା ତ ମୁଁ,
ଭାଇ,
ତୁମେ ତ ହେଲ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ସୁଖ ଆଶିଷ ପାଇଁ।
ଭାଇ,
କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ମାନୁଛି ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ସାରିପାରିବ ମାତାଙ୍କୁ ଅରଣ୍ୟ ପଥରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, କାହିଁକି ଛାଡ଼ି ପାରିବ ନାହିଁ ଲକ୍ଷ୍ମଣ, କାହିଁକି ଛାଡ଼ି ପାରିବ ନାହିଁ?
ଭାଇ,
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନାଇଁ ଭାଇ।
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ବୋଧେ। ହେଲେ ମନେ ରଖ ଲକ୍ଷ୍ମଣ, ବିଧିର ବିଧାନ କେ କରିବ ଆନ, ବେଙ୍ଗ କହ ବେଦୁଲିର ପଥେ କ୍ଷୟ କ୍ଷୟ କେ ଆନ। କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, ହେଲେ ମନେ ରଖ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟ ସତ୍ୟ କରିଅଛି ମୁହିଁ, କାଲି ମଧ୍ୟ ଜାନକୀକୁ କରିବି ବର୍ଚ୍ଛନା। କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା? ଯଦି ମୋହର ଆଦେଶ ପାଳନ ନ କର, କାଲି ପ୍ରାତେ ନିଖୋଜ ଅରଣ୍ୟ ପଥରେ ପ୍ରାଣପ୍ରିୟ ଜାନକୀକୁ ମୋର କରିବି ବର୍ଚ୍ଛନା। କାଲି ପ୍ରାତେ ଜାନକୀକୁ କରିବି ବର୍ଚ୍ଛନା।
କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା?
ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ।
କାଲି ପ୍ରଭାତେ ଚାରିବି ମାତାଙ୍କୁ ନିକଟରଣ୍ୟ ମାତା।
ଲୁହ।